ଚଳିତ ମାସ କେରଳ କୋଝିକୋଡ ସ୍ଥିତ ଭିକେ କ୍ରିଷ୍ଣା ମେନନ ଷ୍ଟାଡିୟମରେ ଅନୁଷ୍ଠିତ 28ତମ ସିନିୟର ଏବଂ 27ତମ ଜୁନିୟର ଓ ସବ୍ ଜୁନିୟର ଆଇଏକେଓ ଜାତୀୟ କିକ୍‌ବକ୍ସିଂ ଚାମ୍ପିଅନସିପ୍ରେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରୁଥିବା କୃତି ପ୍ରତିଯୋଗୀଙ୍କୁ କହ୍ନେୟାଲାଲ ଏଜୁକେସନାଲ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ଆମେ କେରଳ ଯାଇଥିଲୁ, ଭିକେ କୃଷ୍ଣ ମେନନ ଷ୍ଟାଡ଼ିୟମରେ ହେଇଥିଲା କୋଝିକୋଡ଼ରେ। ଆମ ସେଠି ମ୍ୟୁଜିକାଲ୍ ଫର୍ମ ଇଭେଣ୍ଟ ହେଇଥିଲା ଏବଂ ଫାଇଟ୍ ହେଇଥିଲା। ମୁଁ 70 କେଜି କ୍ୟାଟେଗୋରୀରେ ଗୋଲ୍ଡ ମେଡ଼ାଲ୍ ହାସଲ କରିଛି ଏବଂ ଓଡ଼ିଶାରୁ 49 ଜଣ ସିଲେକ୍ଟ ହେଇଥିଲେ। ତା ଦେହରୁ ଭିଏସ୍ଏସ୍ ନଗର ବ୍ରାଞ୍ଚରୁ 14 ଜଣ ସିଲେକ୍ଟ ହେଇଥିଲେ। 7 ଜଣ ପୁଅ ହେଇଥିଲେ ଏବଂ 7 ଜଣ ଝିଅ। ସେଇଥିରୁ ଆମର ଓଡ଼ିଶା, ଆମର ଭିଏସ୍ଏସ୍ ନଗର ବ୍ରାଞ୍ଚରେ 13ଟା ଗୋଲ୍ଡ ହେଇଛି, 10ଟା ସିଲଭର ଏବଂ 4ଟା ବ୍ରୋଞ୍ଜ ହେଇଛି। ଟଫ୍ ଥିଲା, କାରଣ କେରଳର ଫାଇଟର ମାନେ ଟିକେ ଷ୍ଟ୍ରଙ୍ଗ ଥିଲେ, ତ ସେଇଟା ଫାଇଟ୍ ଟିକେ ଟଫ୍ ଥିଲା। ଆଉ ମ୍ୟୁଜିକାଲ୍ ଫର୍ମରେ ବି ବେଶୀ ପିଲା ଥିବାରୁ ସେ ଟିକେ ଟଫ୍ ଥିଲା।
ଆଜି ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ବୁଲନ ଭାଇ ସେବା ସଦନରେ ଟ୍ରଷ୍ଟର ଅଧ୍ୟକ୍ଷ ଅଶୋକ କୁମାର ମିଶ୍ରଙ୍କ ପୌରୋହିତ୍ୟରେ ଜାତୀୟ କିକ୍‌ବକ୍ସଇଙ୍ଗରେ କୃତିତ୍ୱ ହାସଲ କରିଥିବା ବାଳିକା ବର୍ଗରେ ଦିବ୍ୟାଂଶୀ ବିଶ୍ୱଜିତ ମହାନ୍ତି, ଶୁଭଶ୍ରୀ ପାତ୍ର, ତପସ୍ୟା ସେଠୀ, ଅନୁଶ୍ରୀ ଆଶ୍ରିତା, ଅଭିଲିପ୍ତା ଦାସ, ରାଜଲକ୍ଷ୍ମୀ ପଟ୍ଟନାୟକ, ରିତିକ୍ଷା ସାମଲଙ୍କ ସହିତ ବାଳକ ବର୍ଗରେ ରୁଦ୍ରପ୍ରତାପ ରାଉତ, ସୁଜେନ ଇସଲାମ, ଆୟୁଷ୍ମାନ ରଥ, ଆୟୁଷ୍ମାନ ପରିଡ଼ା, ବିଶ୍ୱଜିତ ଓ ସତ୍ୟରଞ୍ଜନ ସାହୁଙ୍କୁ କ୍ରାଉନ୍ ଅଫ୍ ଚାମ୍ପିୟନ୍ସ ସମ୍ମାନରେ ସମ୍ମାନିତ କରାଯାଇ ଉପଢୌକନ ଓ ମାନପତ୍ର ପ୍ରଦାନ କରାଯାଇଥିଲା।
ଆମର ଏଇ ଚାରିଟେବୁଲ୍ ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଭିନ୍ନ ବର୍ଗରେ ତଥା ବିଭିନ୍ନ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଉପାନ୍ତ ଅଞ୍ଚଳରେ ଥିବା ଯେକୌଣସି କୃତିତ୍ୱ ହାସଲ କରିଥିବା ଆଉ ଜନସାଧାରଣଙ୍କୁ, ସେ ଛାତ୍ରବର୍ଗ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ ବା ବିଭିନ୍ନ ବର୍ଗର ଲୋକ ଜନସମାଗମକୁ ଆମେ ସମ୍ବର୍ଦ୍ଧିତ କରୁ। ତା ଛଡ଼ା ବିଭିନ୍ନ ଶିକ୍ଷାଗତ ଯୋଗ୍ୟତା ହାସଲ କରିଥିବା ଲୋକ କିମ୍ବା ଆପଣଙ୍କର ସିନେମା ଇଣ୍ଡଷ୍ଟ୍ରି କୁହନ୍ତୁ, କଳାକାର କୁହନ୍ତୁ, ସେମାନଙ୍କୁ ଆମେ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ସମ୍ବର୍ଦ୍ଧନା କରିଆସିଛୁ। ଆଉ ଆଜି ଏଇ ଯେଉଁ ଜାତୀୟ କିକ୍ ବକ୍ସିଂ ପ୍ରତିଯୋଗିତାରେ କେରଳ ସ୍ଥିତ ଯାହା ହେଇଥିଲା, ସେଥିରେ ଆମର ପ୍ରତିଯୋଗୀମାନେ ଏଠାରେ ଆସି ଉପସ୍ଥିତ ହେଲେଣି। ଗତ ବର୍ଷ ଭଳି ଏଇ ବର୍ଷ ମଧ୍ୟ ଆମେ ସେମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆଗେଇ ଆସିଛୁ। ଆଉ ଏଇ ଯେଉଁ ଏଚିଭର୍ସ ଆୱାର୍ଡ଼ କରିବା ପାଇଁ ଚିନ୍ତା କରିଛୁ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋଚ୍ ଉଦୟନାଥ ରାଉତ, ସମ୍ମାନିତ ଅତିଥି ସ୍ୱେଚ୍ଛାସେବୀ ପରମେଶ୍ୱର ଦାସ, ସାମ୍ବାଦିକ ତଥା ପିସିସିଆଇର ପୂର୍ବତନ ସଦସ୍ୟମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।